ଏବେ ସୁଦ୍ଧା 15 ଜଣ ଆଡ଼ମିସନ୍ ନେଇଛନ୍ତି, ଆଉ କିଛି ରିପୋର୍ଟ ନାହିଁ କେତେ ଆଫେକ୍ଟେଡ଼ ହେଇଛନ୍ତି, ଏପର୍ଯ୍ୟନ୍ତ କିଛି ନାହିଁ, ଏପର୍ଯ୍ୟନ୍ତ ମୋ ପାଖରେ ଖବର ନାହିଁ।
ଆଉ କ'ଣ ଆଉ କିଛି ପିଲାଙ୍କର ସେମିତି ସିମ୍ପଟମ୍ସ? ଆଚ୍ଛା, ଏଇ ଯେଉଁ ପିଲାମାନେ ଆସିଛନ୍ତି ତାଙ୍କର କ'ଣ କ'ଣ ସବୁ ସିମ୍ପଟମ୍ସ ସବୁ କହିଲେ?
ସେମାନେ କହୁଛନ୍ତି ବାନ୍ତି ହେଇଛନ୍ତି। ମୁଁ ଡକ୍ଟରକୁ ପଚାରିଲି, ଡକ୍ଟର କହୁଛନ୍ତି ତାଙ୍କ ସାମ୍ନାରେ ହସ୍ପିଟାଲରେ ଆଡ଼ମିସନ୍ ପରେ କାହାରି ଜଣକୁ ବି ବାନ୍ତି ହେଇନି କି ଝାଡ଼ା ହେଇନି।
କିଛି ହେଇନି?
ନା।
ଆଉ ପିଲାମାନେ ତାହେଲେ ଆସିଛନ୍ତି କେମିତି?
ନାଇଁ, ସେ କହୁଛନ୍ତି ପିଲାମାନେ ଆପ୍ରିହେନ୍ସନ୍ କରୁଛନ୍ତି ଯେ ଆମକୁ ବାନ୍ତି ବାନ୍ତି ଲାଗୁଛି ବୋଲିକି। ଆଉ ଜଣେ ପିଲାକୁ ପଚାରୁଛନ୍ତି, କହିଲା ମୋତେ 3ଟା ବାନ୍ତି ହେଇଛି, ଆଉ କିଛି ନାହିଁ। ଆଉ ୱାଟର ପ୍ରୋବ୍ଲେମ୍ କଥା ପଚାରୁଥିଲି, ସେମାନେ କହୁଥିଲେ କିନ୍ତୁ 4 ମାସ ତଳେ ସବୁଯାକ କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ କ୍ୟାଣ୍ଡେଲ୍ ଚେଞ୍ଜ ବେଳେ ଉପସ୍ଥିତ ଥିଲେ ଏବଂ ତାଙ୍କ କାଉଣ୍ଟର ସିଗ୍ନେଚର ପରେ ପେମେଣ୍ଟ ହେଇଛି ଯେଉଁମାନେ କ୍ୟାଣ୍ଡେଲ୍ ଚେଞ୍ଜ କରିଛନ୍ତି ଆକ୍ୱାଗାର୍ଡ।
ଖାଇବାରେ କିଛି ଅସୁବିଧା ଥିଲା କି?
ଖାଇବାର 180 ଜଣ ପିଲା ରହୁଛନ୍ତି, ଏପର୍ଯ୍ୟନ୍ତ 15 ଜଣ ଯଦି ସକାଳୁ ଆଡ଼ମିସନ୍ ନେଇଛନ୍ତି, ଯଦି ହେଇଥାନ୍ତା ଅନ୍ୟ ପିଲାମାନେ ବି ଆସିଥାନ୍ତେ।
ତାହେଲେ ଆପଣ
ସାର୍, ହଷ୍ଟେଲରେ କେତେଟା ଯୋଉ ଆକ୍ୱାଗାର୍ଡ ଲାଗିଛି?
ତଳେ 4ଟା, ଉପରେ 2ଟା, 6ଟା।
ନାଇଁ, ଆପଣ ଭାବୁଛନ୍ତି କ'ଣ ଆକ୍ଚୁଆଲି କାରଣ କ'ଣ?
ମୁଁ ଆଉ କହିପାରିବିନି, ଡକ୍ଟର ହିଁ କହିବେ।
ନାଇଁ, ଆପଣ ତ ସବୁ କହିଦେଲେ ଯେ ସବୁ ଠିକଠାକ, ଖାଇବା ଠିକ ଅଛି, ତାପରେ ପାଣି ବି ଠିକ ଅଛି।
ନାଇଁ, ମୁଁ ଡକ୍ଟରଙ୍କୁ ପଚାରୁଥିଲି। ନାଇଁ, ମାନେ କଥା ହେଉଛି ଏତିକି,
ଆକ୍ଚୁଆଲି କେମିତି ହେଲା ଆପଣ କ'ଣ ଆଜୁମ୍ କରୁଛନ୍ତି?
କ'ଣ ହେଇଥାଇପାରେ, ବାହାରୁ ଖାଦ୍ୟ ଖାଇଥାଇପାରନ୍ତି, କେଉଁ ଖାଦ୍ୟ ତ କଥା କହିବନି।
ସାର୍, ଛାତ୍ରମାନେ ଅଭିଯୋଗ କରୁଛନ୍ତି କି ଠିକ ଭାବରେ ସର୍ଭିସିଂ ହଉନଥିଲା ଯୋଉ ଆକ୍ୱାଗାର୍ଡଟା, ଦୁଇଟି ଆକ୍ୱାଗାର୍ଡ ରହିଛି, ଗୋଟେ ଆକ୍ୱାଗାର୍ଡ କାମ କରୁନାହିଁ।
କେଉଁଟା ମୁଁ ଆପଣଙ୍କର ଜଣେ ସବୁ ଆକ୍ୱାଗାର୍ଡ କାମ କରୁଛି ଏବଂ ସବୁ 2ଟା ନୂଆ ଲାଗିଛି ଏବଂ ଆକ୍ସିସ୍ ବ୍ୟାଙ୍କ 2ଟା ନୂଆ ଦେଇଛି 4-6 ମାସ ତଳେ, ଏକ୍ଜାକ୍ଟଲି ମୁଁ ଡେଟ୍ କହିପାରୁନି। ବାକି ଗୁଡ଼ାକର ସବୁର କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ, ସେଇ ପିଲାମାନଙ୍କର ଯେଉଁ ବୋର୍ଡର୍ସ ମ୍ୟାନେଜମେଣ୍ଟ କମିଟି, ସେମାନଙ୍କ ଉପସ୍ଥିତିରେ ସବୁଯାକ କ୍ୟାଣ୍ଡେଲ୍ ଏବଂ ତାପରେ ସେମାନେ କାଉଣ୍ଟର ସିଗ୍ନେଚର ପରେ ତାଙ୍କୁ ପେମେଣ୍ଟ ହେଇଛି।
ସାର୍, ପୂର୍ବରୁ ମଧ୍ୟ ରେଭେନ୍ସାରେ ଏଇଭଳିଆ ଚିତ୍ର ଆସିଥିଲା, ବାରମ୍ବାର ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଆଜ୍ଞା।
ମୁଁ ଜାଣିନି ସେ ବିଷୟରେ, ମୁଁ ଜାଣିନି।
ନାଇଁ ସାର୍, ଏହାର ଗୋଟେ ଇନକ୍ୱାରି ହବ କି? ଆକ୍ଚୁଆଲି କ'ଣ ହବ, ତାର ଟେଷ୍ଟିଂ ଯିବ କି କ'ଣ କ'ଣ ହବ?
ହଁ, ସେ ବି ବହୁତ ଭଲ ହେବ। ୱାଟର ପ୍ରୋବ୍ଲେମ୍ ଯଦି ହେଉଛି ଟେଷ୍ଟିଂ କଲେ ବି ଭଲ ହେବ, ଜଣାପଡ଼ିଯିବ ଏକ୍ଜାକ୍ଟଲି କ'ଣ ହେଇଥିବ।
ଏବେ ସାର୍ ପିଲାମାନଙ୍କର କଣ୍ଡିସନ
ଆଉ ତ କ୍ୟାଣ୍ଡେଲ୍ ଯଦି କମ୍ପାନୀ ଡିଫେକ୍ଟ ଥିବ ବି କ'ଣ ଥିବ ସେ କଥା ତ ମୁଁ କହିପାରିବିନି, ପାଇପ୍ ଯଦି ଫାଟିଥିବ ସେ କଥା ବି ତ ମୁଁ କହିପାରିବିନି, କିନ୍ତୁ କ୍ୟାଣ୍ଡେଲ୍ ପ୍ରୋବ୍ଲେମ୍ ଆମର ନାହିଁ।
ସାର୍ ପିଲା।
ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଏତିକି କହିପାରିବେ?
ମୁଁ ଡକ୍ଟରଙ୍କୁ ପଚାରୁଥିଲି, ତାଙ୍କ ସାମ୍ନାରେ ବିଶେଷ କିଛି ହେଇନି।